ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 20 ତାରିଖ ଅର୍ଥାତ୍ ରବିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ କନ୍ୟା 5 ଦିନ ତୃତୀୟା ତିଥି ଚତୁର୍ଥୀ ନକ୍ଷତ୍ର ତୁଳାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଆହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଲାଭ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ସମସ୍ତ ପ୍ରକାରର କାର୍ଯ୍ୟରେ ଆଜି ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତ ହେବ। କହିବାକୁ ଗଲେ ଆଜି ଆପଣଙ୍କର ସମସ୍ତ ପ୍ରକାରର ମନୋକାମନା ମଧ୍ୟ ପୂରଣ ହୋଇଯିବ। ଏହା ସହ ଆଜି ସକାଳ ସମୟରେ ଆପଣଙ୍କର କନଫିଡେନ୍ସର ଲେବୁଲ ମଧ୍ୟ ବୃଦ୍ଧି ପାଇବ। ମିତ୍ରମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଖାସ୍ କରି ମାତା ପିତାଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଉତ୍ତମ ପ୍ରସ୍ତାବ ଆଜିର ଦିନରେ ଆସିପାରେ। ଯଦି ଆଜିର ଦିନରେ କୌଣସି ପ୍ରକାରର ପାର୍ଟନରସିପ୍ କାର୍ଯ୍ୟକୁ ନେଇ କୌଣସି ପ୍ରକାରର ବ୍ୟାପାର କରୁଛନ୍ତି, ତ ବି ଆଜି ଅଧିକ ଲାଭ ପ୍ରାପ୍ତି ହେବ। ପରିବର୍ତ୍ତନ ଏବଂ ନିବେଶ ଯଦି ଆଜିର ଦିନରେ ପାର୍ଟନରସିପ୍ ବ୍ୟାପାରରେ କରିବା ପାଇଁ ଚାହୁଁଥାନ୍ତି, ତ ବି ଆଜି କରିପାରନ୍ତି। ସମୟ ଆପଣଙ୍କର ଶୁଭ ହେବା ସହ ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। କେବଳ ଆଜି ନିଜର ଟିକେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ଆଜି ଆପଣଙ୍କ ପାଇଁ ବଡ଼ ସଫଳତା ମଧ୍ୟ ଆଜି ଆସିପାରେ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆଜି ନୂତନ ଚାକିରି ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ଚାକିରି ଖୋଜୁଥିଲେ କିମ୍ବା ଚାକିରି ପାଇଁ ପ୍ରୟାସ ଜାରି ରଖିଥିଲେ, ତେବେ ନୂତନ ଚାକିରି ମିଳିବାର ମଧ୍ୟ ସୁଯୋଗ ଆଜି ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ସମସ୍ତ ପ୍ରକାରରେ କାର୍ଯ୍ୟ ଆଜି ଆପଣ ଚୁଟକିରେ ପୂରଣ କରିବେ। ଆଜି ଯେତିକି ବି କାର୍ଯ୍ୟ କରିବେ, ତାର ଡବଲ ଫଳ ଆଜି ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତି ହେବ। ଭାଗ୍ୟର ଭରସାରେ ପୁରା ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଆଜିର ଦିନରେ କରିଥିବା ପ୍ରତ୍ୟେକଟି ପରିଶ୍ରମର ଫଳ ଆଗକୁ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ। ଚାକିରି ପେସା ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କାର୍ଯ୍ୟ ଟିକେ ଆଜି ଅଧିକ ରହିବ ଓ କାର୍ଯ୍ୟକ୍ଷେତ୍ରରେ ବି ଆଜି ଆପଣଙ୍କୁ ଦୌଡ଼ା ଦୌଡ଼ି ମଧ୍ୟ କରିବାକୁ ପଡ଼ିପାରେ। କେବଳ ଆଜି କର୍ତ୍ତବ୍ୟନିଷ୍ଠ ହୋଇ ନିଜର କର୍ମ କରନ୍ତୁ, ଦେଖିବେ ଆପଣ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। କେବଳ କାର୍ଯ୍ୟ ଉପରେ ଟିକେ ଆଜି ଫୋକସ୍ ରଖନ୍ତୁ, ସଫଳତା ଦେଖିବେ ଆପଣଙ୍କ ପାଖରେ ପହଞ୍ଚିଯିବ। ବସ୍ଙ୍କର ସପୋର୍ଟ ବା ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଯଦି କୌଣସି ପ୍ରକାରର ଘରର ସ୍ତ୍ରୀମାନଙ୍କ ସହ ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେହିସବୁର ମଧ୍ୟ ଆଜି ଅନ୍ତ ହୋଇଯିବ। ଦାମ୍ପତ୍ୟ ଜୀବନରେ ବି ଆଜି ମଧୁରତା ଦେଖିବାକୁ ମିଳିବ। ମନ ଶାନ୍ତ ଓ ପ୍ରସନ୍ନତା ଭରା ମଧ୍ୟ ସାବ୍ୟସ୍ତ ହେବ। କିନ୍ତୁ ଇମୋସନାଲି ଆଜି ଆପଣ ଟିକେ ୱିକ୍ ରହିବେ। କାହାର ବି ଭାବନା ଆଜି ଆପଣଙ୍କୁ ଚିନ୍ତାରେ ପକାଇପାରେ। ଶ୍ୱଶୁର ପକ୍ଷଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ ସୁଖବର ପ୍ରାପ୍ତ ହେବ। ଯଦି ଏହି ସମୟରେ କୌଣସି ପ୍ରକାରର ଯାତ୍ରା ଜନିତ ପ୍ଲାନିଂ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କର ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କେବଳ ଦାୟିତ୍ୱରେ ଆଜିର ଦିନଟିକୁ ନିର୍ବାହ କରନ୍ତୁ, ସତର୍କ ରୁହନ୍ତୁ। ଆଜି ଟିକେ କର୍ମକ୍ଷେତ୍ରରେ ମଧ୍ୟ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ। ଘରୋଇ କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ର ପାଇଁ ମଧ୍ୟ ଆଜି ଆପଣଙ୍କର କାର୍ଯ୍ୟରେ ବ୍ୟସ୍ତତା ନଜର ଆସିବେ। କିନ୍ତୁ ନିଜର ପେଣ୍ଡିଂ କାର୍ଯ୍ୟ ସବୁକୁ ମଧ୍ୟ ଆଜି ଆପଣ ଚୁଟକିରେ ପୂରଣ କରିବେ। ଏହା ସହ ମିତ୍ରମାନଙ୍କ ସହ ମଧ୍ୟ ବସିବା ଉଠିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। କେବଳ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟସ୍ତପୂର୍ଣ୍ଣ ସାବ୍ୟସ୍ତ ହୋଇଯିବ। ଆଜିର ଦିନରେ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ମୁହଁରେ ଆଜି କିଛି ନୂଆ ପ୍ରକାରର ଚମକ ମଧ୍ୟ ଆପଣଙ୍କର ଦେଖାଦେବ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନତା ଭରା ନଜର ଆସିବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ପାଠପଢ଼ାରେ ଆପଣ କନସେନ୍ଟ୍ରେଟ୍ କରିବେ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଆଜି ଭାଗ୍ୟଶାଳୀ ମଧ୍ୟ କହିବାକୁ ଗଲେ ଆପଣ ସାବ୍ୟସ୍ତ ହେବେ।
ଉଚ୍ଚ ପ୍ଲାନିଂ ମଧ୍ୟ ଆଜିର ଦିନରେ କରିପାରନ୍ତି। ଏହା ସହ ବଡ଼ମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଖାସ୍ କରି ମାଆଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ମାଆଙ୍କଠାରୁ ଆଜି ଆପଣଙ୍କୁ ସୁଖବର ପ୍ରାପ୍ତ ହେବ। ପୂର୍ବରୁ ଯଦି କୌଣସି ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁର ମଧ୍ୟ ଆଜି ଅନ୍ତ ଘଟିବ। ଯଦି କୌଣସି ଅସୁବିଧା ପୂର୍ବରୁ ଦାମ୍ପତ୍ୟ ଜୀବନରେ ରହିଥିଲା, ତ ସେସବୁର ବି ସମାପ୍ତ ହୋଇଯିବ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ପାର୍ଟନର ଜଣେ ଆଉ ଜଣଙ୍କୁ ଆଜି ବୁଝିବେ। ଅବିବାହିତ ବ୍ୟକ୍ତିବିଶେଷଙ୍କର ମଧ୍ୟ ଆଜି ଉତ୍ତମ ପ୍ରସ୍ତାବ ଆସିବ। ଭୂମି ବାହନକୁ ନେଇ ଯଦି ବିଚାର କରୁଥାନ୍ତି, ତବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେବ। ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାରର ଆଶା, ଆକାଂକ୍ଷା ଓ ଇଚ୍ଛାର ପୂର୍ତ୍ତି ହେବ। କହିବାକୁ ଗଲେ ଦାମୀ ଜିନିଷ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ନିଜ ଉପରେ ଧ୍ୟାନ ମଧ୍ୟ ଆଜି ଆପଣ ଦେବେ। ଆପଣ ଆପଣଙ୍କର ପର୍ସନାଲିଟିକୁ ଆଜି ଦେଖେଇ ପାରିବେ। ସାମ୍ନାରେ ଥିବା ଲୋକ ମଧ୍ୟ ଆଜି ଆପଣଙ୍କୁ ଦେଖି ଆକର୍ଷିତ। ଆପଣଙ୍କର ମିଠା ବାଣୀ ସାମ୍ନାରେ ଥିବା ଲୋକକୁ ମଧ୍ୟ ଆପଣଙ୍କୁ ପ୍ରଭାବିତ କରିବ। ଯଦି ଗୃହିଣୀଙ୍କ ବିଷୟରେ ଆଲୋଚନା କରିବା, ତ ଗୃହିଣୀଙ୍କ ପାଇଁ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ପେଣ୍ଡିଂ କାର୍ଯ୍ୟ ସବୁକୁ ମଧ୍ୟ ଆଜି ଚୁଟକିରେ ପୂରଣ କରିବେ। ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ବେଷ୍ଟ ସାବ୍ୟସ୍ତ ହେବ। ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଅବିବାହିତଙ୍କ ପାଇଁ ମଧ୍ୟ ଦେଖାଦେଖିର ପ୍ରକ୍ରିୟା ମଧ୍ୟ ଚାଲୁ ରହିପାରେ। ନୂଆ ନୂଆ ଜୀବନସାଥୀ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବ୍ୟାପାରୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବ୍ୟାପାରୀମାନେ ଆଜି ଖୋଲିକରି ନିବେଶ କରିବେ। ଯଦି କୌଣସି ବଡ଼ ଧରଣର ପରିବର୍ତ୍ତନ ଆଜିର ଦିନରେ କରିବାକୁ ଚାହୁଁଛନ୍ତି, ତବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ କନଫିଡେନ୍ସର ଲେବୁଲ ମଧ୍ୟ ବଢ଼ିଯିବ, ଯେଉଁ କାରଣ ପାଇଁ ନୂଆ ନୂଆ ଡିସିସନ୍ ନେବାର ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ସମ୍ବନ୍ଧୀୟ ବଡ଼ ବଡ଼ ଡିସିସନ୍ ମଧ୍ୟ ଆଜି ଆପଣ ନେଇପାରନ୍ତି। ଏହା ସହ ଫ୍ୟୁଚରକୁ ଆଗକୁ ନେଇ ସିକ୍ୟୋର କରିବାର ଯୋଜନା ମଧ୍ୟ କରିପାରନ୍ତି। କହିବାକୁ ଗଲେ ଆଜି ଆପଣଙ୍କୁ ଆପଣଙ୍କ ମିତ୍ରଙ୍କର ସପୋର୍ଟ ପ୍ରାପ୍ତି ହେବ। ଯଦି କୌଣସି ନୂଆ ମିତ୍ର ଖୋଜୁଛନ୍ତି ବା ନୂଆ ମିତ୍ରତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତବେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ମିତ୍ରମାନଙ୍କ ସାହାଯ୍ୟ ସହଯୋଗ ପାଇ ଆଜି ଆପଣ ଆପଣଙ୍କର ନୂଆ ନୂଆ କାର୍ଯ୍ୟ କରିପାରିବେ ଆଉ ସମୟ ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ବଡ଼ମାନଙ୍କର ଖାସ୍ କରି ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଭଲ ସ୍କୁଲ କଲେଜରେ ମଧ୍ୟ ଆଜି ଆପଣଙ୍କର ନାମଲେଖା ପ୍ରକ୍ରିୟା ମଧ୍ୟ ଚାଲୁ ରହିପାରେ। କୌଣସି ନା କୌଣସି ନୂଆ ଜିନିଷ ଆଜି ଆପଣଙ୍କର ଜୀବନରେ ଦେଖିବାକୁ ମିଳିବ। ଭାଗ୍ୟର ପୁରା ସାଥ ଆପଣଙ୍କୁ ମିଳିବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏଣୁ ଆଜିର ଦିନଟିକୁ ସାଧାରଣ ଦିନରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ପ୍ରାତଃ ଲାଲ ରଙ୍ଗର ସୂର୍ଯ୍ୟକୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ। ଗରିବ ଲୋକଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ, ଅଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 20ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।